11:30ରୁ 12 ଭିତରେ ଶବ୍ଦ ଗୋଟେ ହେଲା।
ବିଜେପି ପାର୍ଟି ଅଫିସରେ ବୋମା ମାଡ଼। ରାଇରଙ୍ଗପୁର ଉପଖଣ୍ଡ ବିଜେପି ପାର୍ଟି ଅଫିସରେ ଗତକାଲି ବିଳମ୍ବିତ ରାତିରେ ଏସିଡ୍ ବୋମା ମାଡ଼ ଆକ୍ରମଣ। ଅଳ୍ପକେ ବର୍ତ୍ତିଲେ ବରିଷ୍ଠ ବିଜେପି ନେତା, ରାଜ୍ୟ ସାଧାରଣ ସମ୍ପାଦକ ନବୀନ କୁମାର ରାମ। ସେ ଗତକାଲି ରାଇରଙ୍ଗପୁର ସହରର ୱାର୍ଡ ନମ୍ବର 13ରେ ଥିବା ବିଜେପି ପାର୍ଟି ଅଫିସରେ ସେ ରୁହନ୍ତି। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ରାତିରେ ଆସି ବୋମା ମାଡ଼ କରିଥିଲେ। ସେ ବହୁତ ଜୋରରେ ଶବ୍ଦ ଶୁଣିଥିଲେ, କିନ୍ତୁ ଘରୁ କବାଟ ଖୋଲିନଥିଲେ। ପରେ ଟାଉନ ପୋଲିସ ଆସି ଆଜି ସକାଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନବୀନ କୁମାର ରାମ ଆଜି ଥାନାରେ ଏକ ଲିଖିତ ଅଭିଯୋଗ କରିଛି। ବୋମା ମାଡ଼ ନେଇ ଜୀବନ ପ୍ରତି ଭୟ ରହିଛି। ନବୀନ କୁମାର ରାମ କୁହନ୍ତି, ରାଇରଙ୍ଗପୁରରେ ଛିନତାଇ, ଡକାୟତି, ମନ୍ଦିର ଲୁଟ୍ ଗୋଟେ ପରେ ଗୋଟେ ଘଟଣା ହୋଇଚାଲିଛି। ପୋଲିସ ନୀରବ ଦ୍ରଷ୍ଟା ସାଜିଛି। ଉପରିସ୍ଥ ଅଧିକାରୀଙ୍କୁ ରାଇରଙ୍ଗପୁରରେ ଅଧିକରୁ ଅଧିକ ପୋଲିସର ନାଇଟ୍ ପେଟ୍ରୋଲିଂ କରିବା ସହିତ ଲୋକଙ୍କ ଉପରେ ବିପଦ ଘଟିବା, ମୁଖ୍ୟ ରାସ୍ତା ଓ ଥାନା ପାଖ ଦୋକାନମାନଙ୍କରେ ଚୋର ହେବା କାରଣରୁ ରାଇରଙ୍ଗପୁରବାସୀ ଭୟଭୀତ ହୋଇ ରହିଛନ୍ତି। ଏଥିପ୍ରତି ମୟୂରଭଞ୍ଜ ଏସ୍ପିଙ୍କୁ ଦୃଷ୍ଟିରେ ରଖି ରାଇରଙ୍ଗପୁରରେ କଡ଼ା ପେଟ୍ରୋଲିଂ ପାଇଁ ପଦକ୍ଷେପ ନେଲେ ରାଇରଙ୍ଗପୁରବାସୀ ଡକାୟତି, ରାହାଜାନୀ ଓ ମର୍ଡର ରେପ୍ର ତଦନ୍ତ କରିବେ।
ଭାଇ, ପରିଚୟ?
ମୁଁ ନବୀନ ରାମ, ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ସେକ୍ରେଟାରୀ ଅଛି।
ଭାଇ, ଯେଉଁ ବୋମା ମାଡ଼ ହେଇଛି ଗତକାଲି ବିଳମ୍ବିତ ରାତିରେ, ଏ ନେଇକି କ'ଣ କହିବେ? ଆପଣ ଘରେ ଥିଲେ ସେତେବେଳେ?
ମୁଁ ଘରେ ଥିଲି। 11:30ରୁ 12 ଭିତରେ ଶବ୍ଦ ଗୋଟେ ହେଲା। ଶବ୍ଦ ହେବା ପରେ ମୁଁ ଚିନ୍ତା କଲି, ସାଇଡ଼ରେ ଗୋଟେ ଗୋଡାଉନ୍ ଅଛି, ତାଙ୍କର ଗୋଟେ ମାଲ ଲୋଡ଼ ଅନଲୋଡ଼ ହେଉଛି, ସେଇଟା ହିଁ ଶବ୍ଦ ହେଲା। ମୁଁ ସକାଳେ ଯେତେବେଳେ ବାହାରିକି ଦେଖୁଛି ଯେ ଦ୍ୱାର ପାଖରେ ହଳଦିଆ କେମିକାଲ ଆଉ କଣ୍ଟା, କାଚ ଏଇଭଳିଆ ସବୁ ଜିନିଷ ପଡ଼ିଛି, କାନ୍ଥରେ କଳା ପଡ଼ିଯାଇଛି। ଆଉ କିଛି ପାଖାପାଖି ଲୋକ ଯେଉଁମାନେ ଶୁଣିଛନ୍ତି ଯେ ମୋଟରସାଇକେଲରେ ଦୁଇ ଜଣ ଲୋକ ଆସିଥିଲେ, ଠିଆ ହେଲେ, ଗ୍ରିଲ୍ ଖୋଲିକି ଭିତରକୁ ପଶିଲେ, ତାପରେ ବାହାରିକି ଗଲେ। ଭଗବାନର
ମୟୂରଭଞ୍ଜ ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।